ଭଙ୍ଗା ଦଦରା ଘରେ ଅସହାୟ ବିଧବା ବୃଦ୍ଧାଙ୍କ ଜୀବନ। ବିଧବା ଭତ୍ତା 700 ଟଙ୍କା ଏବଂ 5 କେଜି ରାସନ ଚାଉଳରେ କଟେ ଜୀବନ। ଓଳିଏ ଖାଇଲେ ଓଳିଏ ଉପବାସ। ଘର କହିଲେ ଏଇ ଭଙ୍ଗା ଦଦରା ଘର। ପିଲା ଛୁଆ କେହି ନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି ସ୍ୱାମୀଙ୍କ ଦେହାନ୍ତ ହୋଇସାରିଲାଣି। ଦିନରେ ତାରା ଦେଖାଯାଉଛି ତ ବର୍ଷା ଦିନରେ ନ କହିବା ଭଲ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଏଠି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଉପରେ ଘର ମିଳୁଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ଜୀବନ ଭଙ୍ଗା ଦଦରା ଘରେ। ସରକାରଙ୍କର ଏତେ ମାଳମାଳ ଯୋଜନା ଆସୁଛି, ହେଲେ ଯାଉଛି କୁଆଡ଼େ? ଏହିପରି ଏକ ଖବର ପାଇ ଭାରତୀୟ ମାନବାଧିକାର ପରିଷଦ ବ୍ଲକ ସଭାପତି ବିରଞ୍ଚି ସାହୁ ପହଞ୍ଚିଥିଲେ ଫୁଲ ସାହୁଙ୍କ ଘରେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ଫୁଲ ସାହୁଙ୍କ ଘର। ଫୁଲ ସାହୁଙ୍କ ପରିବାର କହିଲେ ଫୁଲ ସାହୁ ଏକା ରୁହନ୍ତି ଭଙ୍ଗା ଦଦରା ଘରେ। ସ୍ୱାମୀ ଦୁଃଖ ସାହୁ ଦୀର୍ଘ 30 ବର୍ଷ ହେଲାଣି ଆରପାରିକୁ ଚାଲିଗଲେଣି। ଫୁଲ ସାହୁଙ୍କ କେହି ପିଲାଛୁଆ ମଧ୍ୟ ନାହାନ୍ତି। ଏକା ରୁହନ୍ତି ସେ ଏହି ଭଙ୍ଗା ଦଦରା କୁଡ଼ିଆରେ। ସରକାରୀ ସାହାଯ୍ୟ ମିଳୁଛି କହିଲେ ବିଧବା ଭତ୍ତା ମାତ୍ର 700 ଟଙ୍କା ଏବଂ ରାସନ ଚାଉଳ 5 କେଜି। ସେତିକିରେ ତାଙ୍କର କଟେ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଫୁଲ ସାହୁ ତାଙ୍କର ଅସୁବିଧା ସରକାରଙ୍କୁ ଜଣାଇଛନ୍ତି। କେତେ କଷ୍ଟରେ ଜୀବନ କାଟୁଛନ୍ତି ସେ। ଫୁଲ ସାହୁଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ଭଲ ମୁଠାଏ ଖାଇବା ପାଇଁ ରାସନରେ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 35 କେଜି ରାସନ ଚାଉଳ ଦେଲେ ସେ ଟିକିଏ ଭଲ ଖୁସିରେ ବାକି ଜୀବନ କାଟିବେ ବୋଲି ବିରଞ୍ଚି ସାହୁ ଏବଂ ଭାରତୀୟ ମାନବାଧିକାର ପରିଷଦ ପ୍ରଶାସନକୁ ଅବଗତ କରାଇଛନ୍ତି। ଯଥାଶୀଘ୍ର ଫୁଲ ସାହୁଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ସରକାର।
ସରକାରକୁ ମୁଁ ଯାହାର କରୁଛି, ମୋର କେମିତି ଘର ଖଣ୍ଡିଏ ଦରକାର।
ଆମ ଭାରତୀୟ ମାନବାଧିକାର ପରିଷଦ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସରକାରଙ୍କ ତରଫରୁ ତାଙ୍କ ପାଇଁ ନିହାତି ଆବାସ ଘର ଖଣ୍ଡିଏ ଦିଆଯାଉ।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।